ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଉଷ୍ମତା ବଢ଼ି ଚାଲିଛି, ରାଜନୀତିରେ ବି ମଧ୍ୟ ସେଇଭଳି ଭାବରେ ଉଷ୍ମତା ବଢ଼ି ଚାଲିଛି। ନେତାମାନଙ୍କର ଦଳ ଡିଆଁ ପ୍ରତ୍ୟେକ ଦଳରେ ଆପଣମାନେ ଦେଖିବାକୁ ପାଉଛନ୍ତି। କିଏ ଆଜି ବିଜେପିରେ ରହୁଛି ତ ପୁଣି କାଲି ବିଜେଡ଼ିରେ, କିଏ କାଲି ବିଜେଡ଼ି ରହୁଛି ତ ପୁଣି କିଏ ବିଜେପିକି ପଳେଇ ଆସୁଛି। ତ ଏଇଭଳି ଏକ ରାଜନୈତିକ ଉଷ୍ମତା ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସୋର ନିର୍ବାଚନ ମଣ୍ଡଳୀ। ଆଜ୍ଞା ହଁ, ସୋର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ସାମୁହିକ ଇସ୍ତଫା ଦେବା ପାଇଁ ଏକ ପ୍ରକାରର ଚେତାବନୀ ଦିଆଯାଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସେଠି ରାଜେନ୍ଦ୍ର ଦାସକୁ ପ୍ରାର୍ଥୀ କରିଛି ଏବଂ ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥୀତ୍ୱକୁ ନେଇକି ସେ ଅଞ୍ଚଳର ଯେଉଁ ସବୁ ନେତୃବୃନ୍ଦମାନେ ରହିଛନ୍ତି, ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକି ବ୍ଲକ ଲେଭେଲ ପର୍ଯ୍ୟନ୍ତ, ସେମାନେ ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରିପାରୁନାହାନ୍ତି। କାହିଁକି ଗ୍ରହଣ କରିପାରୁନାହାନ୍ତି? ଏଇଥିପାଇଁ ସେ ହେଉଛନ୍ତି ଅନ୍ୟ କନଷ୍ଟିଚୁଏନ୍ସିର ଲୋକ, ଅନ୍ୟ ଜିଲ୍ଲାର ଲୋକ। ସେଇଥିପାଇଁ ଏଠି ଯେଉଁ ଲୋକାଲ ଲିଡରମାନେ ରହୁଛନ୍ତି, ସେମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଧାମନଗର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ରାଜୁ ଦାସ ଯେଉଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ, ଆଉ ଯେତେବେଳେ ତାଙ୍କୁ ପ୍ରାର୍ଥୀ କରାଯାଇନଥିଲା, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ ସେଠି ସୁରଜ ସୂର୍ଯ୍ୟବଂଶୀ ବିଜୟ ହେଇଥିଲେ ଏବଂ ସେଇଟା ହିଁ ଥିଲା ବିଜୁ ଜନତା ଦଳକୁ ଶକ୍ତ ଝଟକା। ଏବଂ ତାଙ୍କର ଯେଉଁ ନିରନ୍ତର ଭାବରେ ଯେଉଁ ଜିତି ଆସୁଥିଲେ, ଯେଉଁ ଇତିହାସଟା ଥିଲା, ଯେଉଁ ରେକର୍ଡ଼ଟା ଥିଲା, ସେ ରେକର୍ଡ଼ ବ୍ରେକ୍ କରିଥିଲେ। ଏବଂ ସେବେଠାରୁ ଆପଣମାନେ ଦେଖନ୍ତୁ, ରାଜେନ୍ଦ୍ର ଦାସ ଏକ ଚର୍ଚ୍ଚାର କାରଣ ପାଲଟିଛନ୍ତି। ଏବଂ ଯେତେବେଳେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇକି ସୋର ନିର୍ବାଚନ ମଣ୍ଡଳୀରୁ ଘୋଷଣା କରାଗଲା, ସେବେଠାରୁ ଯେଉଁ ସବୁ ସ୍ଥାନୀୟ ନେତାମାନେ ଅଛନ୍ତି, ସେମାନେ ତାକୁ ବିରୋଧ କରିଛନ୍ତି। ଏବେ ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି ଯେଉଁ ରାଜେନ୍ଦ୍ର ଦାସ ଆଉ କିଛି ଦିନ ପରେ ସେ ନମିନେସନ୍ ଦାଖଲ କରିବେ। କିନ୍ତୁ ଏହାରି ଭିତରେ ଆପଣମାନେ ଦେଖିଥିବେ, ଯେଉଁ ସୋରର ଯେ ବିଧାୟକ ପରଶୁରାମ ଧଡ଼ା ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ସେ ବି ମଧ୍ୟ ଟିକେଟ୍ ଆଶାୟୀ ଥିଲେ। ଯେହେତୁ ତାଙ୍କୁ ଏପର୍ଯ୍ୟନ୍ତ ଦଳ ଟିକେଟ୍ ଦେଇନାହିଁ, ସେ ବି ମଧ୍ୟ ସେହି ସାମୂହିକ ନେତାଙ୍କ ମଧ୍ୟରୁ ଅନ୍ୟତମ। ସେ ବି ମଧ୍ୟ ଏକ ପ୍ରକାରର ଇସ୍ତଫା ଦେବାର ବି ମଧ୍ୟ ଖବର ଆସିଛି। ଦେଖାଯାଉ ଆଗକୁ କ'ଣ ହେଉଛି, କେଉଁମାନେ ଇସ୍ତଫା ଦେବେ, କେଉଁମାନେ ଦଳରେ ରହିବେ। କିନ୍ତୁ ହଁ, ରାଜେନ୍ଦ୍ର ଦାସ ଯିଏକି ରାଜୁ ଦାସ, ସେ ନିଶ୍ଚିତ ଭାବରେ ଆପଣମାନେ ବି ଦେଖିଥିବେ ଗଣମାଧ୍ୟମରେ ସେ କହିଛନ୍ତି, ଦଳ ତାଙ୍କୁ ପ୍ରାର୍ଥୀ କରିଛି ମାନେ ସେ ସେଇଠୁ ହିଁ ନିର୍ବାଚନ ଲଢ଼ିବେ। ଆପଣମାନେ ବିଚାର କରିବେ, କାହିଁକି ରାଜେନ୍ଦ୍ର ଦାସକୁ ସୋରରୁ ଟିକେଟ୍ ଦିଆଗଲା? ରାଜେନ୍ଦ୍ର ଦାସ ତ ଧାମନଗର ଲୋକ, କ'ଣ ସୋରର ଆଉ କ'ଣ କେହି ନେତୃତ୍ୱ ନାହାନ୍ତି? ଆପଣମାନେ ଜାଣିଥିବେ, ଦୁଇ ଦୁଇ ଥର ପରାଜୟ ହେଇଥିବା ରାକେଶ କୁମାର ମଲ୍ଲିକ, ସେ ବି ମଧ୍ୟ ଆଶାୟୀରେ ଥିଲେ। ଆପଣମାନେ ଜାଣିଥିବେ, 2014 ମସିହାରେ ଯେତେବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଇଥିଲେ ମୃତ୍ୟୁଞ୍ଜୟ ଜେନା, ସେ ବି ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲେ। ରବୀନ୍ଦ୍ର ଜେନା, ସେ ବି ମଧ୍ୟ ଆଶାୟୀ ପ୍ରାର୍ଥୀ ଥିଲେ ଏବଂ ନୂତନ କରି ଦଳରେ ବର୍ତ୍ତମାନ ସାମିଲ ହୋଇଥିବା ପରଶୁରାମ ଧଡ଼ା, ସେ ବି ମଧ୍ୟ ଆଶାରେ ଅଛନ୍ତି। ଏହାରି ଭିତରେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଏଇ ଗୋଷ୍ଠୀ କନ୍ଦଳକୁ ମିଟାଇବା ପାଇଁ କ'ଣ ଭାରତୀୟ ଜନତା ପାର୍ଟି ସେଠି ରାଜେନ୍ଦ୍ର ଦାସକୁ ପ୍ରାର୍ଥିତ୍ୱ କରିଛି? ଏବଂ ଚର୍ଚ୍ଚା ହେଉଛି, ଯେହେତୁ ଧାମନଗର ସିଟ୍କୁ ବଞ୍ଚାଇବା ପାଇଁ ଯେଉଁ ସରକାରୀ କଳ ବର୍ତ୍ତମାନ ଟୋଟାଲ ଧାମନଗରକୁ ଦେଖ ମାନେ ନଜରରେ ରଖିଛନ୍ତି, ସେଠି ସୁରଜ ସୂର୍ଯ୍ୟବଂଶୀକୁ ପରାଜୟ କରିବା ପାଇଁ ଯେଉଁଭଳି ଭାବରେ ସେଠି ପ୍ରାର୍ଥୀ ଦିଆଯାଇଛି, ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସ ଯଦି ସେଠି କଣ୍ଟେଷ୍ଟ କରିଥାନ୍ତେ କିମ୍ବା ଅନ୍ୟ କେହି ଯଦି ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ସେଠି ସେ ହାରି ଯାଇଥାନ୍ତେ। ଆଉ ଯେହେତୁ ସୁରଜ ସୂର୍ଯ୍ୟବଂଶୀକୁ ଧାମନଗରରୁ ଟିକେଟ୍ ଦିଆଯାଇଛି ଏବଂ ସେଠି ରାଜେନ୍ଦ୍ର ଦାସଙ୍କର ବଡ଼ ଭୂମିକା ରହୁଛି କି ସୁରଜ ସୂର୍ଯ୍ୟବଂଶୀକୁ ଜିତିବା, ତ ସୁରଜ ସୂର୍ଯ୍ୟବଂଶୀକୁ ଜିତେଇବାକୁ ହେଲେ ରାଜେନ୍ଦ୍ର ଦାସଙ୍କୁ ମଧ୍ୟ ଖୁସ୍ କରିବାକୁ ପଡ଼ିବ। ତ ସେଥିପାଇଁ ହୁଏତ ମନମୋହନ ସାମଲ ସେଥିପାଇଁ ତାଙ୍କୁ ସୋରରୁ ପ୍ରାର୍ଥୀ କରିଥାଇପାରନ୍ତି। କିନ୍ତୁ ଏହି ପ୍ରାର୍ଥୀତ୍ୱକୁ ନେଇକି ଉଭୟ ସୋର ବାହାନଗା ଏବଂ ସୋର ମ୍ୟୁନିସିପାଲିଟିର ଯେଉଁ ସବୁ ନେତୃବୃନ୍ଦମାନେ ରହିଛନ୍ତି, ସେମାନେ ତାହାକୁ କେବେ ଗ୍ରହଣ କରିପାରୁନାହାନ୍ତି। ଏବଂ ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବି ମଧ୍ୟ ସେ ବାଇଟ୍ ରଖି ନିଜର ପ୍ରତିକ୍ରିୟା ରଖୁଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥୀତ୍ୱକୁ ଯଦି ରଦ୍ଦ ନ କରେ, ତେବେ ଏହିସବୁ ନେତାମାନେ ସାମୂହିକ ଦଳରୁ ଇସ୍ତଫା ଦେବା ପାଇଁ ମଧ୍ୟ ଚେତାବନୀ ଦେଇଦେଇଛନ୍ତି। ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପରଶୁରାମ ଧଡ଼ା, ରାକେଶ କୁମାର ମଲିକ, ଆପଣମାନେ ଜାଣିଥିବେ ରବୀନ୍ଦ୍ର ଜେନା। ଯଦି ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଦାସଙ୍କର ପ୍ରାର୍ଥୀତ୍ୱକୁ ରଦ୍ଦ ନ କରେ, ତେବେ ଏହିସବୁ ଯେଉଁ ନେତାମାନଙ୍କ ନାଁ ମୁଁ କହିଲି, ସେମାନେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବେ। ଏବଂ ଅପରପକ୍ଷରେ ଆପଣମାନେ ଦେଖନ୍ତୁ, ବିଜେପିରୁ ଆସି ବିଜେଡ଼ିରେ ସାମିଲ ହୋଇଥିବା ମାଧବ ଧଡ଼ା ସେଠି ଆଉ ବର୍ତ୍ତମାନ ପୂର୍ବରୁ ଯେଉଁ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ ଆପଣମାନେ ଦେଖିବାକୁ ପାଉଥିଲେ, ଯେତେବେଳେ ସୋର ବିଧାୟକ ପରଶୁରାମ ଧଡ଼ା ଦଳରେ ଥିଲେ, ତ ସେତେବେଳେ ଆପଣମାନେ ଗୋଷ୍ଠୀ କନ୍ଦଳ ଦେଖୁଥିଲେ। ଆଉ ଯେତେବେଳେ ଆପଣମାନେ ମାଧବ ଧଡ଼ାକୁ ପ୍ରାର୍ଥୀତ୍ୱ ଡିକ୍ଲାରେସନ୍ ପରେ ଆଜି ଯେଉଁ ସମର୍ଥକମାନେ ପରଶୁ ଧଡ଼ାଙ୍କ ସହିତ ବୁଲୁଥିଲେ, ଆଜି ସେ ପରଶୁ ଧଡ଼ାଙ୍କ ହାତ ଛାଡ଼ି ମାଧବ ଧଡ଼ାଙ୍କ ହାତ ଧରିଛନ୍ତି। ଏବଂ କୁହାଯାଏ, ଯେଉଁ ପରଶୁ ଧଡ଼ା ଯେତେବେଳେ ଦୁଇ ଦୁଇ ଥର 5000 ଭୋଟ ବ୍ୟବଧାନରେ ସେ ବିଜୟୀ ହେଉଥିଲେ, ଏବେ ସୋର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି ପାଖାପାଖି 10ରୁ 15 ହଜାର ପର୍ଯ୍ୟନ୍ତ ଭୋଟ ବ୍ୟବଧାନରେ ମାଧବ ଧଡ଼ା ବିଜୟୀ ହାସଲ କରିବେ। କାରଣ ତାଙ୍କ ଏଗନେଷ୍ଟରେ ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି, ଜଣେ ହେଉଛନ୍ତି କଂଗ୍ରେସର ସୁବ୍ରତ କୁମାର ଧଡ଼ା। ରାଜନୀତିରେ ନୂଆ କରି ପାଦ ଦେଇଥିବା ସୁବ୍ରତ ଧଡ଼ାଙ୍କୁ କଂଗ୍ରେସ ସେଠି ପ୍ରାର୍ଥୀ କରିଛି। ଏବଂ ଆପଣମାନେ ଜାଣିଛନ୍ତି, ସୋର ନିର୍ବାଚନ ମଣ୍ଡଳୀ ଦିନେ କଂଗ୍ରେସର ଗଡ଼ ଥିଲା ଏବଂ ଏହି ଅଭେଦ୍ୟ ଗଡ଼କୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ରଣକୌଶଳ ପ୍ରୟୋଗ କରି ସେଠି ନିଜର ବିଜୟର ମୁକୁଟ ପିନ୍ଧିଥିଲା ଦୁଇ ଦୁଇ ଥର, ଏବଂ ଏଥର ବି ମଧ୍ୟ ଦଳ ଏଠି ବିଜୟ ହାସଲ କରିବା ପାଇଁ ସମ୍ପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରିସାରିଛି। ଆପଣମାନେ ଜାଣନ୍ତି, ଯେଉଁ ତିନି ଜଣ ପ୍ରାର୍ଥୀଙ୍କ କଥା ମୁଁ କହିଲି, ରାଜେନ୍ଦ୍ର ଦାସ, ମାଧବ ଧଡ଼ା ଆଉ ସୁବ୍ରତ କୁମାର ଧଡ଼ା ଯେଉଁ ମୁଁ କଥା କହିଲି, ତ ସେମାନଙ୍କ ମଧ୍ୟରୁ ଆଜି ମାଧବ ଧଡ଼ା ବହୁତ ଭୋଟ ବ୍ୟବଧାନରେ ଜିତିବେ ବୋଲି ସୋର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। ଦେଖାଯାଉ ଏହାକୁ ନେଇକି ଭାରତୀୟ ଜନତା ପାର୍ଟି କ'ଣ ସମୀକ୍ଷା କରୁଛି, କ'ଣ ସେଠି ପ୍ରାର୍ଥୀ ବଦଳିବ, କ'ଣ ରହିଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି ବିଜୟୀ ହାସଲ କରିବା ପାଇଁ ଏବଂ କଂଗ୍ରେସର କ'ଣ ରଣନୀତି ରହିବ ଏବଂ କିଏ ସୋର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବ, ଦେଖିବାକୁ ବାକି ରହିଲା। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।